ସବୁଠୁ ବଡ଼ ଖବର, 20 ତାରିଖ ଅର୍ଥାତ୍ ଆଜି ସନ୍ଧ୍ୟା ସୁଦ୍ଧା ଏହି ଜାଗାରେ ଲ୍ୟାଣ୍ଡଫଲ୍ କରିବ ବା ମାଡ଼ ହେବ ବାତ୍ୟା ଆମ୍ଫାନ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ନଜର ପକାଇବା ବର୍ତ୍ତମାନର ସବୁଠୁ ବଡ଼ ଖବର ବାତ୍ୟା ଆମ୍ଫାନର ଲାଟେଷ୍ଟ ଖବର ଉପରେ। ବଙ୍ଗୋପସାଗରରେ ସୃଷ୍ଟି ଦ୍ୱିତୀୟ ମହାବାତ୍ୟା ଆମ୍ଫାନର ପ୍ରକୋପ ଏବେ ଟିକେ କମିଯାଇଛି। ତେବେ କାଲି ସନ୍ଧ୍ୟା ସୁଦ୍ଧା ଏହା ମହାବାତ୍ୟାରୁ ଅତି ଭୀଷଣ ମହାବାତ୍ୟାକୁ ଖସି ଆସିଥିଲା। ତେବେ ଆମ୍ଫାନ ଏବେ ପାରାଦୀପ ଠାରୁ ଦକ୍ଷିଣରେ ପ୍ରାୟ 350 କିଲୋମିଟର ଦୂରରେ ରହି ଉତ୍ତର ଉତ୍ତର ପୂର୍ବ ଦିଗରେ ସମୁଦ୍ର ମଧ୍ୟରେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି। ଏବେ ଆମ୍ଫାନର କେନ୍ଦ୍ରସ୍ଥଳରେ ପବନର ବେଗ ଘଣ୍ଟା ପ୍ରତି 200ରୁ 240 କିଲୋମିଟର ପର୍ଯ୍ୟନ୍ତ ରହିଛି। ଆମ୍ଫାନ ଆଜି ଅର୍ଥାତ୍ ମେ 20 ତାରିଖର ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଅତି ଭୀଷଣ ସାମୁଦ୍ରିକ ବାତ୍ୟା ଭାବରେ ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶର ହତିଆ ମଧ୍ୟରେ ସୁନ୍ଦରବନ ଦେଇ ସ୍ଥଳଭାଗ ଅତିକ୍ରମ କରିବ। ଏହି ସମୟରେ ପବନର ବେଗ 155ରୁ 165 କିଲୋମିଟର ସହ ଗଷ୍ଟିଂ 185 କିଲୋମିଟର ରହିବାର ସମ୍ଭାବନା ରହିଛି ବୋଲି ଆମ୍ଫାନ ସମ୍ପର୍କରେ ତାଜା ସୂଚନା ଦେବାକୁ ଯାଇ କହିଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ତେବେ କାଲି ଅପରାହ୍ନରେ ନୂଆଦିଲ୍ଲୀଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ଶ୍ରୀ ମହାପାତ୍ର କହିଥିଲେ ଯେ ଆମ୍ଫାନ ଆଜି ଅର୍ଥାତ୍ ମେ 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଏହା ଅତି ଭୀଷଣ ସାମୁଦ୍ରିକ ବାତ୍ୟା ଭାବରେ ସ୍ଥଳଭାଗ ଛୁଇଁବ। ତେବେ ଏହି ସମୟରେ ପବନର ବେଗ 155ରୁ 165 କିଲୋମିଟର ସହ ଗଷ୍ଟିଂ 185 କିଲୋମିଟର ରହିବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ 155ରୁ 165 କିଲୋମିଟର ସହ ଗଷ୍ଟିଂ 185 କିଲୋମିଟର ରହିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା, ପୂର୍ବ ମେଦିନାପୁର, ପଶ୍ଚିମ ମେଦିନାପୁର, ହୁବୁଳି ଓ ହାଓଡ଼ା ଜିଲ୍ଲାଗୁଡ଼ିକ ସମେତ ମହାନଗରୀ କୋଲକାତା ମଧ୍ୟ ଗଭୀର ଭାବେ ପ୍ରଭାବିତ ହେବାର ବ୍ୟାପକ କ୍ଷୟକ୍ଷତିର ସାମ୍ନା କରିବ। ଖାଲି ଏତିକି ନୁହେଁ, ସାମୁଦ୍ରିକ ବାତ୍ୟା ଅମ୍ପାନ ସୁନ୍ଦରବନ ଉପର ଦେଇ ଯିବାବେଳେ ଜୈବ ବିବିଧତାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଉଜାଡ଼ି ଦେବାର ଆଶଙ୍କା ରହିଛି। ତେବେ ଆଜି ସକାଳଠାରୁ ପବନର ବେଗ ଅଧିକ ରହିପାରେ। ବାଲେଶ୍ୱର ଜିଲ୍ଲାର ଭୋଗରାଇ ଓ ତାଳସାରୀ ଅଞ୍ଚଳରେ ପବନର ବେଗ ଅଧିକ ହୋଇପାରେ। ଏଠାରେ ପବନର ବେଗ ଘଣ୍ଟା ପ୍ରତି 100ରୁ 125 କିଲୋମିଟର ରହିପାରେ ବୋଲି ଶ୍ରୀ ଜେନା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ବାତ୍ୟା ବୁଲବୁଲ ଯେଉଁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଥିଲା, ସେହି ଅଞ୍ଚଳରେ ଆମ୍ଫାନ ମଧ୍ୟ ତାଣ୍ଡବ ରଚିପାରେ। କାରଣ ବୁଲବୁଲ ତୁଳନାରେ ଆମ୍ଫାନର ପ୍ରଭାବ ଅଧିକ ରହିବ, ତେଣୁ ବେଶୀ କ୍ଷତି ହେବାର ଆକଳନ ରହିଛି। ଏଯାଏଁ 31ଟି ବିଭିନ୍ନ ଅଞ୍ଚଳରେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ପହଞ୍ଚି ସାରିଛନ୍ତି। ତେବେ ଦିନ 3ଟା ସୁଦ୍ଧା 35,000 ଲୋକଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳୀକୁ ପହଞ୍ଚାଇଯିବ ବୋଲି ସୂଚନା ଦେଇଛନ୍ତି। ତେବେ ରାତି 10ଟା ସୁଦ୍ଧା ସ୍ଥାନାନ୍ତର ପ୍ରକ୍ରିୟା କରାଯିବାର ଲକ୍ଷ୍ୟ କାଲି ରଖାଯାଇଥିଲା ଏବଂ କାଲି ରାତି 10ଟା ପର୍ଯ୍ୟନ୍ତ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଇନଫର୍ମେସନ ପାଇଁ ଜଣାଇଦେବାକୁ ଚାହେଁ, ଆଜି ହେଉଛି 20 ମେ। ଆଜି ବାତ୍ୟାର ପ୍ରକୋପ ଦେଖିବ ଓଡ଼ିଶା ସମେତ ବାଂଲାଦେଶରେ ମଧ୍ୟ ଏହାର ପ୍ରଭାବ ପଡ଼ିବ, ପଶ୍ଚିମବଙ୍ଗରେ ମଧ୍ୟ ପ୍ରଭାବ ପଡ଼ିବ। ତେବେ ଆପଣଙ୍କର କେଉଁ ଜିଲ୍ଲା, ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ ସମୟରେ ବର୍ଷା ହେଉଛି ନା ନାହିଁ, ଆପଣ ଆମକୁ କମେଣ୍ଟ କରି ଜଣାଇବେ। ଦେଖା ଆଉ ଭିଡିଓ ସହିତ। Thank you friend, thanks for watching my video.